ଦୁର୍ବଳତା କହିଲେ ଆମେ କ'ଣ ବୁଝିବା?
କ'ଣ ବୁଝିବା?
ସୁସ୍ଥ ବୀର୍ଯ୍ୟ ଯେଉଁଟା ଆମ ଶରୀର ଦେହରେ ଧାତୁ ହିସାବରେ ଅଛି, ଯେମିତି ସପ୍ତ ଧାତୁ ମଣିଷ ଶରୀରରେ ବିଦ୍ୟମାନ ଅଛି ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ। ତ ଏ ଯେଉଁ ଧାତୁ କଥା ଆମେ କହୁଛେ, ସୁସ୍ଥ ବୀର୍ଯ୍ୟ ଯଦି ମଣିଷ ଦେହରେ ରହୁଛି, ତାହେଲେ ତାର ପୁରୁଷାର୍ଥଟା ସାମର୍ଥ୍ୟ ହେଇଥାଏ। ମଣିଷ ଶରୀରକୁ ଚଲାଇବାରେ ସାହାଯ୍ୟ କରିଥାଏ ରକ୍ତ ଏବଂ ମଣିଷ ଶରୀରକୁ ସୁସ୍ଥ ସବଳ ରଖିଥାଏ ତାର ଧାତୁ ବା ବୀର୍ଯ୍ୟ। ଏଇ ବୀର୍ଯ୍ୟ ମଣିଷ ଶରୀରକୁ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ ଏବଂ ଶକ୍ତି ପ୍ରଦାନ କରିଥାଏ। ଏହା ଯଦି ଆବଶ୍ୟକ ଠାରୁ ଅଧିକା ମାତ୍ରାରେ ନଷ୍ଟ ହୁଏ, ତାହେଲେ ଅନେକ ପ୍ରକାର ସମସ୍ୟା ଶରୀରରେ ଦେଖାଯାଇଥାଏ। ସେ ସମସ୍ୟା ଭିତରୁ ଗୋଟେ ସମସ୍ୟା ହେଉଛି ଧାତୁ ଦୁର୍ବଳତା।
ତେବେ ଆମେ ତ ଜାଣିଲେ ଯେ ଏ ଧାତୁ ଦୁର୍ବଳତା କ'ଣ, ପ୍ରାୟ ଦର୍ଶକମାନେ ଜାଣିସାରିବେଣି। ତେବେ ଏ ଧାତୁ ଦୁର୍ବଳତା ହେବାର କାରଣ ଓ ଲକ୍ଷଣ ସମ୍ପର୍କରେ ଟିକେ ଦର୍ଶକମାନଙ୍କୁ ଜଣାଇଦେବେ।
ଯଦି ଆମେ ଏହାର କାରଣ ଖୋଜିବା, ତାହେଲେ ଏହାର କାରଣ କହିଲେ ଆୟୁର୍ବେଦିକ ଶାସ୍ତ୍ରରେ ଲେଖା ହେଇଛି ଅଧିକ ଶାରୀରିକ ସମ୍ପର୍କ ରଖିବା, ଅଧିକ ମାତ୍ରାରେ ହସ୍ତମୈଥୁନ କରିବା। ଆଉ ଏହାର କାରଣ ଭିତରେ ଦେଖାହେଇଛି ଶରୀରରେ ଯଦି ଚର୍ବି ବଢ଼ିଲା ବା ମୋଟାପଣକୁ ମଧ୍ୟ ଏହାର ଗୋଟେ କାରଣ ହିସାବରେ ଆମେ ଦେଖିଛେ। ଏବଂ ଶାରୀରିକ ପରିଶ୍ରମ ବିଲକୁଲ ନ କରିବା, ମାନେ ଆପଣ ଅଳସୁଆ ହେଇକି ସବୁବେଳେ ବସି ରହିଲେ, ଯାହା କାମ କଲେ, ଗାଡ଼ିରେ ଗଲେ, ଆସିଲେ, ବସିଲେ, ମାନେ ଶାରୀରିକ ପରିଶ୍ରମ ବିଲକୁଲ ଆପଣ କଲେ ନାହିଁ। ଅତ୍ୟଧିକ ନିଶା ସେବନ ଏବଂ ଯଦି ମାନସିକ ରୋଗୀ ଆପଣ ଅଛନ୍ତି, ମାନସିକ ରୋଗ ପାଇଁ ଆପଣ ଯଦି କିଛି ମେଡ଼ିସିନ ଖାଉଛନ୍ତି, ଅନେକ ଦିନ ଧରି ଖାଉଛନ୍ତି, ତାହା ବି ଗୋଟେ କାରଣ ହେଇଥାଏ। ଏବଂ ପେଟ ରୋଗ ବି ମଧ୍ୟ ଏହାର ଗୋଟେ କାରଣ ବୋଲି କୁହାଯାଇଛି।
ତେବେ ଏଇସବୁ ତ କାରଣ ରହିଲା, ଲକ୍ଷଣ କ'ଣ ଦେଖାଯାଇଥାଏ? ଯେତେବେଳେ ଜଣେ ବ୍ୟକ୍ତି ଏ ଧାତୁ ଦୁର୍ବଳତାର ଶିକାର ହେଇଥାଏ, ତା ପାଖରେ କ'ଣ ଲକ୍ଷଣ ଦେଖାଯାଇଥାଏ?
ହଁ, ଯଦି ଆପଣଙ୍କର ଧାତୁ ଦୁର୍ବଳତା ରହୁଛି, ତାହେଲେ ଶାରୀରିକ ସମ୍ପର୍କ ରଖିବାରେ ସେ ବ୍ୟକ୍ତିଟି ଅକ୍ଷମ ହୋଇଥାଏ, ଅସମର୍ଥ ହୋଇଥାଏ। ଆଉ ସେ ଚିଡ଼ଚିଡ଼ାପଣ ତାର ବଢ଼ିଥାଏ ଏବଂ ମାନସିକ ଅବସାଦ ମଧ୍ୟ ତାର ବଢ଼ିଥାଏ। କାର୍ଯ୍ୟ କରିବାର କ୍ଷମତା ବା କାର୍ଯ୍ୟ କରିବାର ଯେଉଁ ଶକ୍ତି ଥାଏ, ତାହା ମଧ୍ୟ ତାର କମିଥାଏ। ନିଦ ତାକୁ ମଧ୍ୟ ଭଲ। ଏଇସବୁ ଲକ୍ଷଣମାନ, ଆଉ ଅନେକ ଲକ୍ଷଣ ଅଛି, ମୁଖ୍ୟତଃ ଏଇସବୁ ଲକ୍ଷଣମାନେ ଦେଖାଯାଇଥାନ୍ତି।
ଚିକିତ୍ସା ପଦ୍ଧତିରେ କ'ଣ ରହିଛି, କେମିତି ବ୍ୟବହାରିକ ରୂପ ରହିଛି, ସେ ସମ୍ପର୍କରେ ଟିକେ ଜଣାଇଦେବେ।
ମୁଁ ପ୍ରଥମ ଉପଚାର ଲୋକଙ୍କୁ କହିବି ଯେ ମେଦ ଶରୀରରେ ବଢ଼ିବା ପାଇଁ ଦିଅନ୍ତୁ ନାହିଁ, ସଠିକ୍ ସମୟରେ ଶୁଅନ୍ତୁ, ସକାଳୁ ନିଶ୍ଚିନ୍ତ ଭାବରେ ଯେତେ ଜଲ୍ଦି ହେଇପାରିବ, ଯେମିତି ଆମ ପୂର୍ବପୁରୁଷମାନେ ଭୋରୁ ଖାଇ ଦେଉଥିଲେ, ଯେତେ ଜଲ୍ଦି ହେଇପାରିବ ଆପଣମାନେ ଖାଆନ୍ତୁ ଏବଂ ଶାରୀରିକ ପରିଶ୍ରମ କରନ୍ତୁ, ନିଶା ଦ୍ରବ୍ୟକୁ ଦୂରାନ୍ତୁ। ଏଇଟା ହେଲା ଆପଣଙ୍କର ପ୍ରଥମ ଉପଚାର। ତାପରେ ଯଦି ଆମେ ଔଷଧ କ୍ଷେତ୍ରକୁ ଯିବା, ଆପଣ କ'ଣ କରିବେ ଲେଖି ରଖନ୍ତୁ। ଆପଣ ଅଶ୍ୱଗନ୍ଧା ଆଣନ୍ତୁ, ଆପଣ ଶତାବରୀ ଆଣନ୍ତୁ, ଗୋଖୁରା ଆଣନ୍ତୁ। ଏଇ ତିନୋଟି ଦ୍ରବ୍ୟ ଆପଣଙ୍କୁ ଦରକାର ହେଲା। କ'ଣ କ'ଣ ହେଲା ନା ଅଶ୍ୱଗନ୍ଧା, ଶତାବରୀ ଆଉ ଗୋଖୁରା। 100 ଗ୍ରାମ କରି ଆଣନ୍ତୁ। ଆକୁ ଖରାରେ ଶୁଖେଇକରି ଭଲ ଭାବରେ ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରିକି ରଖନ୍ତୁ। ଏଥିରୁ ଆପଣ ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ଖାଆନ୍ତୁ। ଏବଂ ଅନ୍ୟ ଏକ ଜାଗାରେ ଥଣ୍ଡା କ୍ଷୀରକୁ ଆପଣ ଉଷୁମ କରିକି ତାକୁ ଥଣ୍ଡା କରି ନିଅନ୍ତୁ, ସେଥିରେ ମିଶ୍ରି ପକାଇକରି ଭଲ ଭାବରେ ତାକୁ ଫେଣ୍ଟିକି ରଖିଥାନ୍ତୁ। ଏଥିରୁ ଗୋଟେ ଚାମଚ ଖାଆନ୍ତୁ ଏବଂ ସେ ଯେଉଁ ପ୍ରସ୍ତୁତ କରି ରଖିଛନ୍ତି କ୍ଷୀର ଏବଂ ମିଶ୍ରିର ମିଶ୍ରଣଟିକୁ ଆପଣ ପାନ କରନ୍ତୁ। କିଛି ଦିନ କରିବା ପରେ ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ।
ଆଜ୍ଞା, ତେବେ ଚିକିତ୍ସା ପଦ୍ଧତିଟି ଖୁବ୍ ସହଜ, କେବଳ ଆମକୁ ଦ୍ରବ୍ୟଗୁଡ଼ିକ ଆଣି ତାକୁ ଶୁଖେଇ ଠିକ୍ରେ ରଖିବାର ଅଛି। ଯେତେବେଳେ ଆମେ ରଖିବା, ତାର ରଖିବାର ବ୍ୟବହାରିକ ମାନେ ଏୟାର ଟାଇଟ୍ ଡବାରେ ରଖିବା, କାଚ ପାତ୍ରରେ ରଖିବା, କାରଣ ଆଜିକାଲି ତ ବହୁଳ ଭାବରେ ପ୍ଲାଷ୍ଟିକ୍ର ବ୍ୟବହାର ହେଉଛି, ପ୍ଲାଷ୍ଟିକ୍ରେ ରଖିଲେ କିଛି ଖରାପ ହେବ କି, ସେମିତି କିଛି ଅଛି କି? ଦର୍ଶକଙ୍କୁ ଟିକେ ଜଣେଇଦେବେ।
ହଁ, ଦେଖନ୍ତୁ, ଯେହେତୁ ଆପଣମାନେ ନିଜେ ଘରେ ପ୍ରସ୍ତୁତ କରୁଛନ୍ତି, ଅଧିକା ପରିମାଣର ପ୍ରସ୍ତୁତ କରିବେ ନାହିଁ, କାରଣ ଆପଣ ତ ତା ଦେହରେ କିଛି ପ୍ରିଜର୍ଭେଟିଭ୍ ଦେଇପାରିବେନି। ଆପଣ ନିଜ ପ୍ରସ୍ତୁତ ପାଇଁ ବ୍ୟବହାର ପାଇଁ କରୁଛନ୍ତି, ଯେତେ କମ୍ କ୍ୱାଣ୍ଟିଟି ହେବ, ଧରନ୍ତୁ ସବୁଥିରୁ ଆପଣ 100 100 ଗ୍ରାମ ନେଲେ 300 ଗ୍ରାମ ହେଲା। ଆପଣ ଦିନକୁ 2 ବେଳା ଖାଇଲେ ସେଇଟା ଆପଣଙ୍କର ଗୋଟେ ଚାମଚ 5ରୁ 6 ଗ୍ରାମ ଗଲେ, ଦିନକୁ 10 ଗ୍ରାମ ଗଲେ, ଆପଣ ଯଦି 300 ଗ୍ରାମ ବନେଇଛନ୍ତି ତାହେଲେ ଆପଣଙ୍କର ସେଇଟା 30 ଦିନ ପଳେଇବ। ତେଣୁକରି ଆପଣ ଅଧିକ ମାତ୍ରାରେ ବନେଇବେ ନାହିଁ ଏବଂ କାଚ ପାତ୍ରରେ ରଖିବା ପାଇଁ ତ ମୁଁ ନିଶ୍ଚିନ୍ତ ଭାବରେ କହିବି, ଯଦି କାଚ ପାତ୍ର ହେଇପାରୁନାହିଁ ଆପଣ ପ୍ଲାଷ୍ଟିକରେ ରଖନ୍ତୁ, କିନ୍ତୁ ଯେଉଁଟା ମେଡ଼ିସିନ ପାଇଁକି ବଜାରରେ ମିଳୁଛି, ଯେଉଁଟା ଆପ୍ରୁଭ୍ ହେଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେ ଏଇ ଡବାରେ ଆମେ ରଖିପାରିବା, ସେଇ ପ୍ଲାଷ୍ଟିକ୍ ଡବା ଆଣିକରି ଆପଣ ତାକୁ ରଖନ୍ତୁ। ଆଉ ଗୋଟିଏ କଥା କେବଳ ଧ୍ୟାନ ଦେବେ, ତାକୁ ଏୟାର ଟାଇଟ୍ କରିବେ ଏବଂ ବଡ଼ ଡବାଟି ଆଣିବେ ନାହିଁ, ଯେମିତି ତା ଦେହରେ ପବନ ରହିବା ପାଇଁକି ଆପଣଙ୍କୁ ଜାଗା ମିଳିଯିବ। ଆପଣ ଯେତିକି ପାଉଡ଼ର ବନେଇଥିବେ ସେଇ ଅନୁପାତର ଡବାଟି ଆଣିଲେ ତାହା ଅଧିକ ଦିନ ରହିପାରିବ। ହଁ, ଆପଣମାନେ ଦ୍ୱିତୀୟ ପଦ୍ଧତିଟି ଲେଖି ରଖନ୍ତୁ। ପ୍ରଥମେ ଆପଣ ଭୂଇଁ କଖାରୁକୁ ଶୁଖେଇକରି ଚୂର୍ଣ୍ଣ କରି ଗୋଟେ ଡବାରେ ରଖନ୍ତୁ, ସେଥିରୁ 1 ଚାମଚ ଆଣନ୍ତୁ, କ୍ଷୀର ଅଧ ଗ୍ଲାସ୍ ନିଅନ୍ତୁ, ତା ଦେହରେ ଘିଅ ଆପଣ ଅଧ ଚାମଚ ମିଶାନ୍ତୁ ଏବଂ ଡିମ୍ବିରି ପତ୍ରର ରସ ସେଥିରୁ 2 ଚାମଚ ମିଶାନ୍ତୁ। ଆକୁ ଭଲ ଭାବରେ ଫେଣ୍ଟିକିରି ଆପଣ ସନ୍ଧ୍ୟା ଖାଇସାରିବା ପରେ, ମନେ ରଖନ୍ତୁ, ସନ୍ଧ୍ୟା ଖାଇସାରିବା ପରେ ପ୍ରତ୍ୟେକ ଦିନ କିଛି ଦିନ ସେବନ କରି ଦେଖନ୍ତୁ, ଉପକାର ମିଳିବ।
ଆଜ୍ଞା, ତେବେ ଉପାୟ ଗୁଡ଼ିକ ଖୁବ୍ ସହଜ, ଜଣେ ଚେଷ୍ଟା କଲେ ଆଉ ଗଛ ଗୁଡ଼ିକୁ ଚିହ୍ନିଥିଲେ ନିହାତି ଭାବରେ ଔଷଧଟି ନିଜେ ପ୍ରସ୍ତୁତ।